ଆଜି ମୁଁ ଯେଉଁ ମହାପୁରୁଷଙ୍କ ବିଷୟରେ କହିବା ପାଇଁ ଯାଉଛି, ତାକୁ ଆମ ଓଡ଼ିଆ ଭାଇମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର ବୀର, ଓଡ଼ିଶାର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଛୋଟବେଳେ ଭାଷଣରେ ଏ କଥା ଆମେ ବହୁତ କହିଛେ। ସେ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମ ହୁଅନ୍ତି। ନିଜର ପରାକ୍ରମ ପାଇଁ ସେ ହିଟଲରଙ୍କୁ ମଧ୍ୟ ମୋଟିଭେଟ୍ କରିପାରିଥିଲେ, ହିଟଲରଙ୍କୁ ମଧ୍ୟ ଇନ୍ସପାୟାର କରିପାରିଥିଲେ। ଗାନ୍ଧିଜୀଙ୍କ ନୀତି ସହ ସେ ସହମତ ନଥିଲେ। ଗାନ୍ଧିଜୀ ସବୁବେଳେ ସହନଶୀଳତାର ଥିଲେ, ବଟ୍ ଇଏ କହୁଥିଲେ, ଯୁଦ୍ଧ କରିକି ଆମକୁ ଜିତିବାକୁ ପଡ଼ିବ, ଆମକୁ ଆମ ଦେଶର ଫ୍ରିଡ଼ମ୍ ଦରକାର, ସ୍ୱାଧୀନତା ଦରକାର। ଇଏ ହେଉଛନ୍ତି ପ୍ରଥମ ମଣିଷ ଯିଏକି ସିଭିଲ୍ ସର୍ଭିସରୁ ରିଜାଇନ୍ ଦେଇ ଦେଇଥିଲେ କେବଳ ନିଜ ଭାରତ ମାଟି ପାଇଁ। ଯେଉଁମାନେ ଦେଶକୁ ସ୍ୱାଧୀନ କଲେ, କେବଳ ଏଇଆ ଭାବନ୍ତୁନି ଯେ ଆପଣମାନେ କି ସେମାନେ ହିଁ ସ୍ୱାଧୀନ କରିଛନ୍ତି। ତା ପୂର୍ବରୁ ମଧ୍ୟ ବହୁତ ଲୋକ ଏମିତି ଦେଶ ପାଇଁ ଯୁଦ୍ଧ କରି ନିଜ ଜୀବନ ଦେଇଛନ୍ତି, ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ଲକ୍ଷ୍ମଣ ନାୟକ, ତାନ୍ତିଆ ଟୋପେ, ମହାତ୍ମା ଗାନ୍ଧୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବହୁତ ମହାପୁରୁଷ ସମସ୍ତେ ଅଛନ୍ତି। କିନ୍ତୁ ଓଡ଼ିଆ ଭାଇମାନେ ଯଦି ଗର୍ବ କରିବା କଥା, ଗୋଟେ ଓଡ଼ିଶାର ସନ୍ତାନ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଦେଶ ସ୍ତରରେ ଗଠନ କରିପାରିଥିଲେ ଆଜାଦ ହିନ୍ଦ ଫୌଜ। ଯେଉଁ ଆଜାଦ ହିନ୍ଦ ଫୌଜ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼ିଥିଲା। ଆମକୁ ସେଇଭଳି ଇନ୍ସପାୟାର ହେବାକୁ ପଡ଼ିବ। ଚାହେ ଜୀବନରେ କିଛି ବି ଅସୁବିଧା ହଉ, କିଛି ବି ପ୍ରୋବ୍ଲେମ୍ସ ହଉ, ଜୀବନ ଥିବା ଯାଏଁ ଆମକୁ ଲଢ଼ିବାକୁ ପଡ଼ିବ। ଜୀବନର ପ୍ରତିଟି ଅନ୍ୟମାନଙ୍କ ସହ ଲଢ଼ିବା ତ ବହୁତ ସହଜ ୟାର, ବଟ୍ ଥରେ ନିଜ ସହ ଲଢ଼ିକି ଦେଖ। ନିଜକୁ ଚେଞ୍ଜ କର, ନିଜକୁ ବଦଳାଅ। ସୁଭାଷ ଚନ୍ଦ୍ର ବୋଷକୁ ଇଂରାଜୀମାନେ ବନ୍ଦୀ କରି ବହୁତ ନିର୍ଯାତନା ଦେଇଥିଲେ। ଏମିତିକି ତାଙ୍କ ଘରେ ସିଆଇଡି ବି ଜଗେଇ ଦେଇଥିଲେ କି ଇଏ ଯେମିତି କୌଣସି କାମକୁ ଯାଇପାରିବେ ନାହିଁ। ତାପରେ ବି ସେ ସେଠାରୁ ବାହାରି ନିଜର ପରାକ୍ରମ ଦେଖାଇଥିଲେ। ଜର୍ମାନୀ, ଜାପାନ ସବୁ ଜାଗାରେ ନିଜର ପରାକ୍ରମ ଦେଖାଇଥିଲେ। ସେଠି ରହିଥିବା ଭାରତୀୟ ସୈନ୍ୟମାନଙ୍କୁ ସେ ଏକତ୍ରିତ କରିଥିଲେ। ଭାରତୀୟ ସୈନ୍ୟମାନଙ୍କୁ ଏକତ୍ରିତ କରି ସେ ଗଠନ କରିପାରିଥିଲେ ଆଜାଦ ହିନ୍ଦ ଫୌଜ। ଯେଉଁ ଆଜାଦ ହିନ୍ଦ ଫୌଜର ପ୍ରତିଟି ସୈନ୍ୟଙ୍କ ମନରେ କେବଳ ଏଇଆ ହିଁ ଥିଲା, "ଭାରତ ମାତା କି ଜୟ।" ଆଜିର ଏଇ ଭିଡ଼ିଓ କେବଳ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଡେଡିକେଟେଡ୍। ଯଦି ଭିଡ଼ିଓ ଭଲ ଲାଗିଛି, ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ବନ୍ଦେ ଉତ୍କଳ ଜନନୀ।